ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି କିଛି ମୋ ଝିଅ ବିଷୟରେ। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରାକୁ ଆସିଛି। ତ ଆପଣମାନେ କେମିତି ଲାଗିଲା ଆପଣମାନେ ଜଣେଇବେ। ଜମା ବିଲକୁଲ ବି ରହୁନି, ତ ଜଷ୍ଟ ଟିକେ କିଛି ସମୟ ପାଇଁ ଆଣିଛି ତାକୁ। ଆଜି ତ ମୁଁ କିଛି ଆଜି ତ ଭେଜ୍ର ଛାଡ଼ିଛି, ଛାଡ଼ିବି ଗୁଆଁରସେମି ଆଳୁ ତରକାରୀ ଆଉ ତା ସହିତ ତିଆସି ଚଣା ଭଜା। ତ ଆପଣଙ୍କୁ କେମିତି ଲାଗିବ? ଆପଣ ଗୁଆଁରସେମି ଆମ ଘରେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଗୁଆଁରସେମି ପ୍ରାୟ ଭଜା ହୁଏ, କେବେ ତରକାରୀ ହେଇନଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବନେଇଛି। ଆମ ଘରେ ତ ସବୁ ଠିକ୍ଠାକ୍ ଲାଗିଲା, ସମସ୍ତେ କହିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ଘରେ ବନେଇକି ଥରେ ମୋତେ କହିବେ। ଆଉ ତିଆସି ଭଜା ତ ଏଇଟା ଆପଣ ଜାଣିଥିବେ, ଆଉ ତଥାପି ମୁଁ ବନେଇଛି, ଦେଖନ୍ତୁ ଆପଣ କେମିତି ଲାଗିବ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ କମେଣ୍ଟ ଆସୁଛି, thank you so much. ଆଉ ବହୁତ ବଢ଼ିଆ ଲାଇକ୍ ବି ଆସୁଛି ଆଉ ସବସ୍କ୍ରାଇବ୍ ବି ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଆଉ thank you so much, thank you. ଆଉ କାଲି ମୁଁ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହୁଁଛି ମେକଅପ୍ର। ତ ଆଜି କରିଥାନ୍ତି, ଆଜି ମୋତେ ଟାଇମ୍ ମିଳିଲାନି, ତ କାଲି ମୁଁ ସେଇଟା କରିବି। କାଲି ଆପଣ ମୋତେ ଦେଖିବେ କିଛି ଅଲଗା ଲୁକ୍ରେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମେକଅପ୍ ଜଣା ନାହିଁ, କିଛି ଖରାପ କମେଣ୍ଟ କରିବେନି ଆଉ ଭଲ କମେଣ୍ଟ କରିବେ। କେମିତି ଲାଗିଲା ଆପଣ ଜଣେଇବେ କାଲି। ତ ଆଜି ପାଇଁ ଏତିକି। ଚାଲନ୍ତୁ ଦେଖିବା ଗୁଆଁର ସେମି ଆଳୁ ତରକାରୀ ଫାଷ୍ଟ।
ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେଇଯିବା, କଡ଼େଇରେ କିଛି ପାଣି ଦେଇଦେବା। ଗୁଆଁରସେମି ଆଳୁ ବହୁତ ଇଜି ପ୍ରୋସେସ୍। ତା ଦେହରେ କିଛି ହଳଦୀ ଏବେ ପକାଇଦେବା, ପାଣିରେ ପକାଇଦେବା। ତ ହଳଦୀ କିଛି ସମୟ ପରେ ତାପରେ ଆମେ ଗୁଆଁରସେମି ଆଳୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବା। ଯେଉଁଟା ବଡ଼ ବଡ଼ ଥିବ ତାକୁ 2 ପିସ୍ କରିଦେବେ, ଆଉ ଯେଉଁଟା ଛୋଟ ଥିବ ଛୋଟ ଥିବ। ଆଉ ଆଳୁ 2ଟା ମୁଁ ନେଇଯାଇଛି ଆଉ ଗୁଆଁରସେମି ନେଇଯାଇଛି, ତ କାଟିକି ଏଇଟା ପକାଇଦେବା। ଆଉ ତାପରେ ଟିକେ ଲୁଣ ପକାଇଦେବା, 1 ଚାମଚ ପକାଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ 10 ମିନିଟ୍ ଏଇଟା ସିଝିଗଲା ପରେ, ବହୁତ ଇଜି ପ୍ରୋସେସ୍, ବହୁତ ବଢ଼ିଆ ଲାଗିବ, ଆପଣ ବି ଘରେ ତିଆରି କରିବେ। ତ ଏଇଟା ସିଝି ଯାଇଥିବ 10 ମିନିଟ୍ ପରେ ଏଇଟା ମୁଁ କାଢ଼ିକି ରଖିଦେଇଛି। ତ ସେଇଟା ମୁଁ ସ୍କିପ୍ କରିଦେଇଛି କାଢ଼ିକି ରଖିବାଟା। ଏବେ କଡ଼େଇରେ ମୁଁ 2 ଚାମଚ ତେଲ ପକାଇଦେଲି। ତ ଏଇଟା ମୁଁ ଆମର ଟିଫିନରେ ଥିଲା ବୋଲି ତ ସେଥିପାଇଁ ପକାଇଦେଲି। ଆପଣ ଡାଇରେକ୍ଟ 2 ଚାମଚ ହିଁ ପକାଇବେ, ମୁଁ ଡାଇରେକ୍ଟ ପକାଇଦେଲି। ତ ତେଲ ପକାଇଲା ପରେ ମୁଁ ଆ ଦେହରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ରଖିଛି ଆଉ ତେଜପତ୍ର। ତ ସେଇଟା କଞ୍ଚା ମିର୍ଚା ଫାଳ ଫାଳ କରି କାଟି ଦେଇଛି, ଶୁଖିଲା ଲଙ୍କା ଗୋଟା ଆଉ ତେଜପତ୍ର ପକାଇ ଦେଇଛି। ତ ଏଇଟା ମୋତେ ସବୁ ତରକାରୀରେ ପକାଏ। ତ ପିଆଜ ଏଇଠି ବଡ଼ ବଡ଼ ପିଆଜ 2ଟା କାଟି ନେଇଛି, ତ ସେଇଟା ପକାଇଦେବେ, 2ଟା ବଡ଼ ବଡ଼ ପିଆଜ। ଯେତେ ପିଆଜ, ମୋତେ ସବୁ ତରକାରୀ ପିଆଜ ଅଧିକ ଆଉ କଞ୍ଚା ମିର୍ଚା, ଶୁଖିଲା ମିର୍ଚା ଆଉ ତେଜପତ୍ର, ଏଇଟା ମୁଁ ଇଜି ଏଇ ସରି ଏଇଟା ମୁଁ ସବୁବେଳେ ପକାଏ। ତ ଏଇଟା ପକାଇଦେବି। ତ ପିଆଜ ହେଲା ପରେ ଆମେ ଏଇଠି ରସୁଣ ଅଦା ପେଷ୍ଟ ଦେଇଦେବା। ତ ରସୁଣ ଅଦା ପେଷ୍ଟ ମୁଁ ଆଗରୁ ସବୁବେଳେ ଅଧିକ ଟିକେ ବାଟିକି ରଖିଦେଇଥାଏ, ତ ମୋତେ ସୁବିଧା ହୁଏ ପକାଇବା ପାଇଁ। ତ ରସୁଣ ଅଦା ପେଷ୍ଟ ଏଇଠି ମୁଁ ଦେଇଦେଇଛି 1 ଚାମଚ। ଏବେ ଟିକେ ପିଆଜରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ତା ଦ୍ୱାରା ଆପଣଙ୍କ ପିଆଜର ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ। ତ ଏଠି ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏବେ ରସୁଣ ଅଦା ପେଷ୍ଟ 2 ଚାମଚ ଦେଇଦେବି। ରସୁଣ ଅଦା ପେଷ୍ଟ ଆଗରୁ ମୁଁ ରସୁଣ ଅଦା ଜିରା ଆଉ ପିଆଜ ଏଇଟା ବାଟିକି ରଖିଦେଇଛି। ତ ବହୁତ କମ୍ ପିଆଜ, ରସୁଣ ଅଦା ଜିରା ଟିକେ ଅଧିକ ଆଉ ପିଆଜ ବହୁତ କମ୍ ଦେଇକି ଏଇଟା ମୁଁ ବାଟିକି ଆଗରୁ ଟିଫିନରେ ରଖିଦିଏ। ପିଆଜ ଏଇଠି ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ରସୁଣ ଅଦା ପେଷ୍ଟ ଦେଇଦେବା, 2 ଚାମଚ ଦେଇଦେଲି। ତାପରେ ରସୁଣ ଅଦା ପେଷ୍ଟ ଟିକେ ଭାଜିଦେବା ଆମେ। ତ ରସୁଣ ଅଦା ପେଷ୍ଟ ଟିକେ କିଛି ସମୟ କଷିଲା ପରେ ଟିକେ ପାଣି ଆମେ ଆଡ଼୍ କରିବା। ପାଣି ଟିକେ ଆଡ଼୍ କଲେ ଆକ୍ଚୁଆଲି ତେଲ ଯେଉଁ ଛିଞ୍ଚୁଡ଼ି ଥାଏ ସେଇଟା ଛିଞ୍ଚଡ଼ିଆ କମିଯିବ, ଟିକେ ପାଣି ଆଡ଼୍ କରିଦେବେ। ଆପଣ ତ ଜାଣିଥିବେ ଯେ ସବୁ ସମସ୍ତଙ୍କ ଅଲଗା ଅଲଗା ପ୍ରୋସେସ୍ ଥାଏ ମସଲା କଷିବାରେ, ତ ମୁଁ ଏଇ ପ୍ରୋସେସ୍ରେ କଷେ। ସେ ହଳଦୀ ଦେଇଦେଲି ଆଉ କରି ପାଉଡ଼ର ଦେଇଦେଲି। ତ ଆମେ ସବୁବେଳେ ଏମିତି ଛୋଟ ଛୋଟ କରି ପାଉଡ଼ର ଏବେ କିଣିକି ଆଣୁ, 10 ବାଲା ସେଇଟା ସେମିତି ଦେଇଦେଉ, କାହିଁକିନା ବହୁତ ଦିନ ବଡ଼ ବଡ଼ଟା ଆଣିଲେ ସେଇଟା ଖରାପ ହେଇଯାଏସି। ତ ସେଥିପାଇଁ ଆମେ ଛୋଟ ଛୋଟ ୟୁଜ୍ କରିଦେଉ। ତ ସ୍କିପ୍ କରିବେ, ସେଇଟା ଖରାପ ନାଇଁ ଭାବିବେ। ଆଉ ଲଙ୍କାଗୁଣ୍ଡ ଏଠି ଦେଇଦେଲି ମୁଁ, ଆଉ କରି ପାଉଡ଼ର ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି। ଏବେ ଆମେ ଧନିଆ ଦେଇଦେବା। ଧନିଆ ଦେଇଦେଲା ପରେ ଏଟାକୁ ଭଲକି କଷିଦେବା। ତ ବହୁତ ବହୁତ ଇଜି ପ୍ରୋସେସ୍ ଏଇଟା। ଆପଣ ସିଝେଇ ଦେବେ ଆଉ ମସଲା କଷିଦେବେ, ଯେମିତି ଯେ ଯାହାର ଯେମିତି ପ୍ରୋସେସ୍ରେ ମସଲା କଷିବା କଥା କଷିଦେବେ। ମୁଁ ଏଇ ପ୍ରୋସେସ୍ରେ କଷିଲି, ଆପଣମାନେ ବି ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗେ। ଯେମିତି ମସଲା କଷିବେ କଷନ୍ତୁ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗ୍ବା। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ଆଉ ମୁଁ ଏଇଟା ବନେଇଛି, ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ। କିଛି ଖରାପ କମେଣ୍ଟ ପ୍ଲିଜ୍ ଦେବେନି, ଆଉ ପ୍ଲିଜ୍ ଚ୍ୟାନେଲ୍ ଭିଡ଼ିଓକୁ ଡିସଲାଇକ୍ କରିବେନି। ବହୁତ ଖରାପ ଲାଗେ, ଜଣେ ଭିଡ଼ିଓ ବନଉଛି ଏତେ କଷ୍ଟ କରି, ତ ନ ଦେଖିଲେ ନାହିଁ, ସେଇଟା ଅଲଗା କଥା। ପ୍ଲିଜ୍ ଭିଡ଼ିଓକୁ ଡିସଲାଇକ୍ ମାରିବେନି। ଏବେ ଆମର ଏଇଟା ମସଲାଟା ହେଇଗଲା ପରେ, ମସଲାଟି ଯେମିତି ଯିଏ କଷିବା କଥା ଯେମିତି କଷନ୍ତି ତାଙ୍କ ନିଜ ଉପରେ ନିର୍ଭର କରେ, ସମସ୍ତଙ୍କ ଅଲଗା ଅଲଗା ପ୍ରୋସେସ୍ ଥାଏ। ତ ମୁଁ ଏମିତି ହିଁ କଷୁଛି।
ତ ମସଲାରେ ଏବେ ତେଲ ଛାଡ଼ିଗଲା ପରେ ଜାଣିବ ଯେ ମସଲାଟା ହେଇଗଲାଣି କମ୍ପ୍ଲିଟ୍। ତ ମସଲା ହେଇଗଲା ପରେ ଆମେ ସେ ଗୁଆଁସେମି ସିଝା ଯେଉଁ ରଖିଛୁ, ତ ଗୁଆଁସେମି ସିଝାକୁ ପାଣିରୁ ଅଲଗେଇ ଦେଇଛି। ସେଇଟା ତ ମୁଁ ଦେଖେଇନି, ସେଇଟା ସ୍କିପ୍ କରିଦେଇଛି, ଖରାପ ନାହିଁ ଭାବିବେ। ସେଇଟାକୁ ଆମେ ମସଲାରେ ଏବେ ଆଡ଼୍ କରିଦେବା ଗୁଆଁସେମି ଆଳୁ। ତ ଆଡ଼୍ କଲା ପରେ ହେଇଗଲା କମ୍ପ୍ଲିଟ୍। ତାପରେ କିଛି ସମୟ ଆମେ ମସଲା କଷିଦେବା ଗୁଆଁସେମି ଆଳୁ ସହିତ। ମୁଁ ବହୁତ ଆଗରୁ କହିଦେଲି ନା ଏଇଟା ହେଇନି। ତ ମସଲାଟା ମୋର ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଟିକେ ପାଣି ଯେତେ ଦେଇ କଷିବେ ସେତେ ଆପଣଙ୍କୁ ଭଲ ହେବ। ତ ଯେତେ ପାଣି ଦେଇ କଷିବେ, ସମସ୍ତେ ବହୁତ ସମୟ କଷନ୍ତି, ପ୍ରାୟ ଅଧଘଣ୍ଟା ବି କଷନ୍ତି। ତ ମୁଁ ଏଇଟା ଜଷ୍ଟ 15 ମିନିଟ୍ରେ ହେଇଯାଇଛି ଗୁଆଁସେମି ଆଳୁ ତରକାରୀ। ବାହାରେ ଆମର ଏଇଟା ଦେଖନ୍ତୁ, କଡ଼େଇ ଫଡ଼େଇକି ଆପଣ ଖରାପ ଭାବିବେନି, ମୁଁ ଯେମିତିଆ କଡ଼େଇରେ କରୁଛି, ଯଦି ଖରାପ ନାହିଁ ଭାବିବେ। ନନଷ୍ଟିକ୍ର ୟୁଜ୍ କରିବା କଥା ତ ମୁଁ କରିନି। ଆଉ ଟିକେ ଆଟ୍ରାକ୍ସନ୍ ପାଇଁ, ଯେତେ ଆଟ୍ରାକ୍ସନ୍ ଆସିବ ସେତେ ଭଲ ଲାଗିବ, ଯେତେ ଲୁକ୍ ଭଲ ଆସିବ ସେତେ ଭଲ ଭ୍ୟୁଜ୍ ବି ଆସିବେ, ବହୁତ ଭଲ ହେବ। ତ ମୁଁ ସେ ଏବେ ନର୍ମାଲି ଏଥିପାଇଁ ମୁଁ ପ୍ରିପେୟାର ହେଇନି ଠିକ୍ସେ, ତ ନର୍ମାଲି ଏମିତି କରିଦେଉଛି। ତ ନେକ୍ସଟ ଟାଇମ୍ ସିଓର ମୁଁ ଆଗକୁ କିଛି ପ୍ରିପେୟାର ହେଇକିନା ନିହାତି ସବୁ ଇନଷ୍ଟ୍ରୁମେଣ୍ଟ ମାନେ କିଣିବି। ତ ଇନଷ୍ଟ୍ରୁମେଣ୍ଟ ମାନେ କିଣିଲେ ତ ସେଇଥିରେ ରୋଷେଇ କରିବି। ତ ଅଛି ଇନଷ୍ଟ୍ରୁମେଣ୍ଟ ମାନେ, ଆଉ କିଛି ନିହାତି ଦରକାର। ଆପଣ ତ ଜାଣିଥିବେ, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବହୁତ ଜିନିଷ ଦରକାର, ବହୁତ ଇନଷ୍ଟ୍ରୁମେଣ୍ଟ ଦରକାର। ମୋର ଏବେ ହେଇଗଲାଣି, ଗୁଆଁସମି ଆଳୁ ଏବେ ପକାଇଦେଲି। ତ ଆଗରୁ ମୁଁ ଯେଉଁଟା ଆପଣଙ୍କୁ କହିଦେଇଥିଲି, ତ ଏବେ କରିଦେଲି। ଗୁଆଁସମି ଆଳୁ ପକାଇକି ଆଉ କିଛି ସମୟ କଷିଦେଲି। ତାପରେ ଟିକେ ଆପଣ ସେଇ କଷି ସାରିଲା ପରେ ଆପଣ ତା ଅନୁସାରେ ପାଣି ଦେଇଦେବେ। ତ ହେଇଗଲା ଗୁଆଁସେମି ଆଳୁ ତରକାରୀ। ଆଉ ମୁଁ ତ କହୁଥିଲି ଇନଷ୍ଟ୍ରୁମେଣ୍ଟ କଥା, ତ ଇନଷ୍ଟ୍ରୁମେଣ୍ଟ ସେଇଟା ଆଉ କିଛି ଦରକାର, ତ ମୁଁ ଇନଷ୍ଟ୍ରୁମେଣ୍ଟ କିଣିଦେବି। କିଣିଲା ପରେ ତାପରେ ଯାଇକିନା ସ୍ପେଶାଲ୍ ସ୍ପେଶାଲ୍ ଜିନିଷ ଆପଣ ବି ଯେଉଁ ରିକ୍ୱେଷ୍ଟ ପଠାଇଛନ୍ତି, ଯେଉଁ ରିକ୍ୱେଷ୍ଟ ଯେଉଁ କମେଣ୍ଟରେ ଦେଇଛନ୍ତି ଛାଡ଼ିବା ପାଇଁ, ତ ସେଇଟା ବି ଛାଡ଼ିବି। ଯଦି କୌଣସି ଆପଣ ଆଳୁ କଷିଦେବେ ଟିକେ ଭଲକି, କଷିଦେଲା ପରେ ଆପଣ ପାଣି ଦେଇଦେବେ। ଥଣ୍ଡା ପାଣି ଦିଅନ୍ତୁ ନା ନର୍ମାଲି ଗରମ ପାଣି ଦିଅନ୍ତୁ। ମୁଁ ପ୍ରାୟ ଗରମ ପାଣି ଦିଏ, କାହିଁକିନା ଜଲ୍ଦି ହେଇଯିବ ଗରମ ପାଣି ଦିଏ। ଗରମ ପାଣି ଦେଲେ ବି ତା ଟେଷ୍ଟ ଟିକେ ଅଲଗା ଆସେ। ତ ମୁଁ ସବୁ ଜିନିଷରେ ଗରମ ପାଣି ହିଁ ଆଡ଼୍ କରେ। ଗୁଆଁସେମି ହେଉ କି ଚିକେନ୍ ହେଉ, ମଟନ୍ ହେଉ, ଯାହା ବି ହେଉ, ତ ମୁଁ ସବୁଥିରେ ଗରମ ପାଣି ହିଁ ଆଡ଼୍ କରେ। ଗରମ ପାଣି ଦେଲେ ମସଲା କଷା ତରକାରୀରେ ଟିକେ ଅଲଗା ଟେଷ୍ଟ ଆସେ, ତ ଗରମ ପାଣି ହିଁ ଦେବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଥଣ୍ଡା ପାଣି ବି ଜଣେ ଜଣେ ଦିଅନ୍ତି। ପାଣି ଆମେ ମୁଁ ଆଡ଼୍ କରିଦେଲି। ତ ଆପଣ ଦେଖିକରି ପାଣି ଦେବେ, ଆପଣଙ୍କୁ କେମିତି ଝୋଳ ଦରକାର, ଆପଣଙ୍କ ଅଧିକ ଝୋଳ ଦରକାର କି କମ୍ ଦରକାର। ତ ମୁଁ ଏଇଟା ସିଝି ଯାଇଥିଲା, ମସଲା ବି ଭଲକି କଷି ହେଇଯାଇଥିଲା, ତ ମୁଁ ଏଥିପାଇଁ ଅଳ୍ପ ପାଣି ଦେଲି। ଆମ ଘରେ ତ ବହୁତ କମ୍ ଖାଆନ୍ତି ପାଣି, ବେଶୀ ଖାଆନ୍ତିନି। ତ ଯାହା ଘରେ ଯେମିତି ପସନ୍ଦ, ତ ଆପଣଙ୍କୁ କେମିତି ପସନ୍ଦ ଆପଣ ସେଇଟା ଦେଖିକରି ଦେବେ। ତ ଆମ ଘରେ ବହୁତ କମ୍ ପାଣି ଖାଆନ୍ତି, ତ ମୁଁ ସେଥିପାଇଁ କମ୍ ଦେଲି। ଏଠି ସ୍ୱାଦ ମୁଁ ଅଳ୍ପ ଲୁଣ ଦେଇଥିଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି ଆଉ ପାଣି ବି ଜଲ୍ଦି ଫୁଟିଥିଲା, କାହିଁକିନା ମୁଁ ଗରମ ପାଣି ଦେଇଥିଲି, ତ ସେଥିପାଇଁ ଫୁଟିବା ପାଇଁ ବହୁତ କମ୍ ଟାଇମ୍ ଲାଗିଲା। ତ ଏଇଟା ମୁଁ ଆକ୍ଚୁଆଲି ମୋର ପେସେନ୍ସ ନଥାଏ, ମୁଁ ଥଣ୍ଡା ପାଣି ଦେଇଦେବି, ୱେଟ୍ କରିବି, ତ ସେଥିପାଇଁ ଡାଇରେକ୍ଟ ଗରମ ପାଣି ବି ଦେଇଦିଏ। ଆଉ ସେକେଣ୍ଡରେ ଗରମ ପାଣିର ଗୋଟେ ଅଲଗା ଟେଷ୍ଟ ଥାଏ, ତ ସେଥିପାଇଁ ମୁଁ ଥଣ୍ଡା ପାଣି ଦିଏନି। ତ ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେମିତି କରିବେ, ଥଣ୍ଡା ପାଣି ଦେବେ ନହେଲେ ଗରମ ପାଣି ଦେବେ, କିନ୍ତୁ ଏଇ ରେସିପିଟା ଆକ୍ଚୁଆଲି ବନାନ୍ତୁ। ମୁଁ ତ ଗୁଆଁସେମି ଆକ୍ଚୁଆଲି ଜାଣିନଥିଲି। ଆମ ଘର ତ ହେଉଛି ଜଗତସିଂହପୁର, ତ ମୁଁ ତ ଗୁଆଁସେମି ସେପଟେ ଅଛି କି ନାହିଁ ମୁଁ ତ ଜାଣିନି। ବାକି ମୋ ବାପା ତ କହୁଥିଲେ ଅଛି ବୋଲି, କିନ୍ତୁ ମୁଁ ଜାଣିନି।
ଲାଗୁଛି ଆପଣମାନେ ଟେଷ୍ଟ କରି କହିବେ। ଭିଡ଼ିଓକୁ like, comment, share and subscribe କରିଦେବେ। ତଳେ ଥିବା ବେଲ୍ ଆଇକନ୍।